ଦୁନିଆରେ ବହୁତ ଆଇଲ୍ୟାଣ୍ଡ ରହିଛି, ଯାହା ଦେଖିବାକୁ ଭାରି ସୁନ୍ଦର ଲାଗିଥାଏ। ଆଇଲ୍ୟାଣ୍ଡ ଗୁଡ଼ିକ ବି ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ପ୍ରକୃତିର ଅଦ୍ଭୁତ ସୁନ୍ଦରତାକୁ ଦେଖିବା ପାଇଁ ସବୁବେଳେ ଲୋକମାନେ ଏଠାକୁ ଯାଆନ୍ତି। ଛୁଟି ସମୟରେ ଏକ ଭଲ ଦ୍ୱୀପକୁ ଯାଇ ଛୁଟିର ମଜା ନେଇଥାନ୍ତି। କିନ୍ତୁ ଏପରି କିଛି ଦ୍ୱୀପ ଅଛି, ଯାହା ଦୂରରୁ ବହୁତ ସୁନ୍ଦର, ହେଲେ ପାଖକୁ ଗଲେ ସେଠାରୁ ଫେରି ଆସିବା ଅସମ୍ଭବ। ଆସନ୍ତୁ ଜାଣିବା ଏହି ବିପଦପୂର୍ଣ୍ଣ ଦ୍ୱୀପ ବିଷୟରେ। ଇଲ୍ଦା ବା କିମ୍ବାଳା ଆଇଲ୍ୟାଣ୍ଡ, ବ୍ରାଜିଲ। ଏହି ଆଇଲ୍ୟାଣ୍ଡ ବ୍ରାଜିଲରେ ଅବସ୍ଥିତ। କିମ୍ବାଳା ଦ୍ୱୀପର ଅନ୍ୟ ନାମ ସାପ ଦ୍ୱୀପ। ଏହାର ନାମରୁ ଜଣାପଡୁଛି ଯେ ଏହା କେତେ ଖତରନାକ। ଏଠାରେ 4000ରୁ ଅଧିକ ପ୍ରତିଶତ ବିଷାକ୍ତ ସାପ ଦେଖାଯାଇଥାନ୍ତି। ଏହି ଦ୍ୱୀପରେ ସୁନେଲି ଲାନ୍ସହେଡ୍ ପ୍ରଜାତିର ସାପ ଦେଖାଯାଆନ୍ତି, ଯାହା ଦୁନିଆର ସବୁଠାରୁ ବିଷାକ୍ତ ସାପ ମଧ୍ୟରୁ ଜଣେ। ଏହି ଦ୍ୱୀପକୁ ଥରେ ଯିଏ ଯାଇଛି, ସେ ଆଉ ଫେରି ନାହିଁ। ଏଥିପାଇଁ ସାପ ଦ୍ୱୀପକୁ ଯିବାକୁ ବ୍ୟାନ୍ କରାଯାଇଛି। ସବା ଆଇଲ୍ୟାଣ୍ଡ। ସବା ଦ୍ୱୀପ ନେଦରଲ୍ୟାଣ୍ଡରେ ଅବସ୍ଥିତ। ଏହି ଦ୍ୱୀପରେ ଅଧିକ ସମୁଦ୍ର ବାତ୍ୟା ଆସିଥାଏ। ଏହି ବାତ୍ୟାରେ ଦ୍ୱୀପ ପାଖରେ ଥିବା ସବୁ ଜାହାଜ ବୁଡ଼ିଯାଇଛି। 13 କିଲୋମିଟର ବ୍ୟାପିଥିବା ଏହି ଦ୍ୱୀପର ସୁନ୍ଦରତା ଦେଖିବା ପାଇଁ ବହୁ ଲୋକ ଆସନ୍ତି। ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ଦ୍ୱୀପ ମଧ୍ୟରୁ ଏହି ଆଇଲ୍ୟାଣ୍ଡ ଅନ୍ୟତମ। ପୋଭେଗେଲିଆ ଆଇଲ୍ୟାଣ୍ଡ। ଏହି ଦ୍ୱୀପ ଇଟାଲୀରେ ଅବସ୍ଥିତ। ଏହି ଦ୍ୱୀପକୁ ମୃତ୍ୟୁର ଦ୍ୱୀପ ମଧ୍ୟ କୁହାଯାଇଥାଏ। ଏପରି କୁହାଯାଏ କି ଏହି ଦ୍ୱୀପକୁ ଗଲେ କେହି ଫେରି ଆସନ୍ତି ନାହିଁ। ସୂଚନା ଅନୁସାରେ ବହୁ ବର୍ଷ ପୂର୍ବରୁ ଏଠାରେ 1,60,000 ରୋଗୀ ଲୋକଙ୍କୁ ଜିଅନ୍ତା ଜଳା ହୋଇଥିଲା। ସେବେଠାରୁ ଏହାକୁ ଭୂତ ଦ୍ୱୀପ ମଧ୍ୟ କୁହାଯାଏ। ରିୟୁନିୟନ ଆଇଲ୍ୟାଣ୍ଡ। ଏହି ଦ୍ୱୀପ ଆଫ୍ରିକାରେ ଅବସ୍ଥିତ। ଏହା ଅତି ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। ଏହି ସ୍ଥାନକୁ ଯିବା ବହୁତ ବିପଦପୂର୍ଣ୍ଣ। ଏଠାରେ ବିପଜ୍ଜନକ ସାର୍କ ଅଛନ୍ତି, ଯାହା କିଛି କ୍ଷଣ ଭିତରେ ମାରିଦେଇପାରନ୍ତି। ଏଠାରେ ପହଁରିବା ପାଇଁ ସୀମିତ ସ୍ଥାନ ଅଛି। ଏହାକୁ ମଧ୍ୟ ବିପଦ। ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ। ଭାରତର ଆଣ୍ଡାମାନ ନିକୋବରଠାରେ ଥିବା ଉତ୍ତର ସେଣ୍ଟିନେଲ ଦ୍ୱୀପ ବହୁତ ସୁନ୍ଦର। ଏହା 60 ବର୍ଗ ଫୁଟର ଏହି ଦ୍ୱୀପ ବହୁତ ବିପଜ୍ଜନକ। ଏଠାରେ ବସବାସ କରୁଥିବା ଲୋକଙ୍କ ସହ ବାହାର ଲୋକଙ୍କର କୌଣସି ସମ୍ପର୍କ ନାହିଁ। ସେଠାରେ ଥିବା ଲୋକମାନେ ବାହାର ଲୋକଙ୍କୁ ଦେଖିଲେ ମାରିଦିଅନ୍ତି। ଉତ୍ତର ସେଣ୍ଟିନେଲ ଦ୍ୱୀପକୁ ଥରେ ଗଲେ ଫେରି ଆସି ହୁଏ ନାହିଁ। ଏଥିପାଇଁ ସରକାର ଉତ୍ତର ସେଣ୍ଟିନେଲ ଦ୍ୱୀପ ବ୍ୟାନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।